ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ପୋଦିନା ପତ୍ର ହାର୍ଭେଷ୍ଟିଂ କରିବା। ତା ସହିତ ଖରାବେଳିଆ ଦହି ପଖାଳ ସହିତ ମୁଁ ପ୍ରସ୍ତୁତ କରିଥିବା ସ୍ପେଶାଲ ଆଇଟମ ମାନଙ୍କୁ ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଦେଖାଉଛି। ସକାଳୁ ଫାଷ୍ଟ କୋଠା ଉପରକୁ ଯାଇ କିଛିଟା ପୋଦିନା ତୋଳି ଦେଇଥିଲି। ତାପରେ ଗଛ ସବୁରେ ପାଣି ଦେଇ ଦେଇଥିଲି। ଏରେ ମୁଁ କିଛିଟା ମୂଳା ମଞ୍ଜି ପକେଇଥିଲି। ଯାହା ହଉ, ଏବେ ସେ ଗଛରେ ଛୋଟ ଛୋଟ ମୂଳା କିଛିଟା ହେଲା। ଖାଲି ଏଇ ମୂଳା ଗଛ କିଛିଟା ଛାଡିଦେଲେ କୋଠା ଉପରେ ଯୋଉ ବି ସବୁ ଆଉ ଗଛ ଲଗେଇଥିଲି, ତାକୁ ମାଙ୍କଡ ପୁରାପୁରି ଭାବରେ ଚରି ଦେଇ। ଏବେଠୁ ଯୋଉ ପ୍ରକାର ଖରା ହଉଛି, ସେଥିପାଇଁ ମୋର ଟିକେ ଆଜି ଇଚ୍ଛା ହେଇଥିଲା ଦହି ପଖାଳ ଖାଇବା ପାଇଁ। ସେଥିପାଇଁ ଦେଇକି ଯେତେବେଳେ କମ୍ପାନୀ ଛାଡିବାକୁ ଯାଇଥିଲି, ସେତିକି ବେଳେ ଦହି ନେଇ ଆସିଥିଲି। ଆଗରୁ ବି ଆପଣମାନେ ମୋ ଭିଡିଓରେ ଦେଖିଥିବେ, ଶୀତ ଦିନେ କୋଠା ଉପରେ ଆମେ ପଖାଳ ସହିତ କେତେ ସାରା ଭେରାଇଟି କରିକି ଖାଉ। ସବୁ ଦେଖିକି ମୋ ଆଈ କେତେ ଥର କହିଲାଣି, ଏତେ ସାରା ଭେରାଇଟି କରିକି ଖାଉଛୁ ଆଉ ମତେ କରିକି ଦଉନୁ। ସେଥିପାଇଁ ଫାଷ୍ଟ ବାହାରି ଯାଇଥିଲି ଆଇକି ଆଣିବା ପାଇଁ। ତାପରେ ସବୁ ଯାକ ଆଇଟମ ତିଆରି କରିବାରେ ଲାଗି ପଡିଲି। ଆଜିର ଯେତେ ବି ସାରା ଆଇଟମ ହେଇଛି, ସବୁ ବିନା ପିଆଜ ରସୁଣରେ। ବୋଉକୁ ଖାଲି ଛାଡିଦେଲେ ଆଉ ଆମେ ସମସ୍ତେ ବସି ଯାଇଥିଲୁ ଏଠି ଖାଇବା ପାଇଁ। ଆଇଟମ ଗୁଡାକ ସମସ୍ତେ ଏକାଠି ଖାଉଥିଲୁ। ଖାଲି ଚାଇନା ଦେଇର ମୋର ଦହି ପଖାଳ ଖାଉଥିଲୁ ଆଉ ଆଈର ଝିଅର ଥଣ୍ଡା ସକାଶେ ସେମାନେ ତତଲା ଭାତ ଖାଉଥିଲେ। ଦହି ପଖାଳ ସହିତ ଯେତେ ବି ସାରା ଆଇଟମ କଲେ ଖାଇବାଠୁ ଅଧିକ ଦେଖିବାକୁ ସୁନ୍ଦର ଲାଗେ। ଆଜିର ଖାଇବା ବହୁତ ସିମ୍ପଲ ଥିଲା, କିନ୍ତୁ ବହୁତ ଟେଷ୍ଟି ଥିଲା। ନାକ ଯାଏଁ ଏସବୁ ଖାଇସାରିଲା ପରେ ମିକୁ ଚିକୁଙ୍କ ଖାଇବା ପାଇଁ ପ୍ରଥମେ ଯାଇଥିଲି ମାଛ ଭାଜିବା ପାଇଁ। ଏଠି ମିକୁର ମାଛ ଭଜା ହଉଛି ବୋଲି ସେ ଗ୍ୟାସ ଟାଙ୍କି ଉପରେ ବସିକି ତା ମାଛକୁ ଜଗିଛି, କାଳେ ତା ମାଛକୁ ଆଉ କିଏ ନେଇଯିବ ବୋଲି। କିନ୍ତୁ ଚିକୁର ଏଠି ଦେଖା ଦର୍ଶନ ନାହିଁ। ସନ୍ଧ୍ୟା ସମୟରେ ଆମେ ମାନେ ସବୁ ଏଠି ବସିକି ମଟର ଚଲା ଖାଉଥିଲୁ। ମୁଁ କିନ୍ତୁ ଏଠି ଆଇକି ଲୁଚେଇକି ରଖିଥିବା ସବୁ ଖାଇବା ଜିନିଷ ଦେଖଉଛି। ତା ଭିତରେ ବୋଉ ମୋର ଏଠି ଗୋଟେ କେକ୍ ଚୋରି କରିକି ନେଇକି ଖାଇସାରିଲା। ତାପରେ ଏଠି ମୁଁ 2 ଟଙ୍କିଆ ଗୋଲାପ ଜାମୁନ ଜରି ଚିରିଥିଲି। ସମସ୍ତଙ୍କୁ ଦବା ଆଗରୁ ଫାଷ୍ଟ ମୁଁ ନିଜେ ଗିଳି ଦେଇଥିଲି। ତାପରେ ଏଠି ମୁଁ ଆଇକି ଖାଇବାକୁ ଦେଲି। ଆମ ଝିଅ ବାରମ୍ବାର ମତେ ରିକ୍ୱେଷ୍ଟ କରି ମାଗିବାରୁ ମତେ ଟିକେ ଦୟା ଲାଗିଲା, ସେଥିପାଇଁ ମୁଁ ତାକୁ ବି ଗୋଟାଏ ଦେଲି। କିନ୍ତୁ ସେତିକିରେ ତା ମନ ବୁଝିଲାନି, ତାକୁ ଆହୁରି ବି ଗୋଟାଏ ଦରକାର। ପିଲାକୁ ଯେତେ ବି ଦେଲେ ତାର ଆହୁରି ସେତେ ଲୋଭ। ଜୟ ଜଗନ୍ନାଥ।